Honey honey night ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ।
ଓକେ।
ଓକେ।
ଓକେ, ବସ। ତମ ନାଁ?
ରାୟ ବିନୋଦିନୀ ପାଢ଼ୀ।
କୋଉଠୁ ଆସିଛ?
ନୟାଗଡ଼ କଣ୍ଟିଲୋ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ଭିତରେ କ'ଣ ଏମିତି ଗୋଟେ ଟ୍ୟାଲେଣ୍ଟ ଅଛି ଯୋଉଟା କି ତମକୁ ସବୁ ଝିଅଙ୍କଠୁ ଅଲଗା କରିକି ରଖିବ? ସେମିତି କିଛି ଅଛି? ହଁ, କ'ଣ?
କହିଲ ଦେଖିଆ।
ମୁଁ କଣ୍ଢେଇ ପରିକା କଥା କହିପାରେ।
ହଁ, ଆରେ ବଢ଼ିଆ, କହିଲ ଦେଖିଆ।
ଓ, ତମେ କଣ୍ଢେଇ ଭଳି ଦିଶୁଛ ବି।
ହଁ,
Thank you.
କହିଲ।
କୁହ ଫଟାଫଟ।
ଆରେ ତତେ କେତେ ଥର ଏଠି କହିଛି ଫୋନ କରିବାକୁ, ଆଉ ଯେତେ ଫୋନ କଲେ ତାକୁ ଶୁଣିଲାନି। ଯେତେ କହୁଛି ଫୋନ କରେ ନା, କରେ ନା, କରେ ନା, ତୁ ଫୋନ ଖାଲି କରୁଛୁ, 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 କରି ଚାଲିଛୁ। ବାପାଙ୍କୁ ଡାକିଦେବି, ଦେବେ ତତେ। ତତେ କହିଲେ ତତେ ଶୁଣାଯାଉନି ଟିକେ।
ପୁରା ଗୋଟେ ନିଶ୍ୱାସରେ କହିଲ, ଏଇଟା ବଢ଼ିଆ ଲାଗିଲା।
ଆଉ ଗୋଟେ କହିପାରିବି?
ଆରେ ପକ୍କା ପକ୍କା, ଜଲ୍ଦି।
ହଁ, କୁହ କୁହ କୁହ।
ଆରେ hello hello hello
ହୁଁ,
Hello.
hello hello, Reliance customer କେୟାରକୁ ଆପଣଙ୍କୁ ସ୍ୱାଗତ। ଯଦି ବିଧା ଖାଇବାକୁ ଚାହୁଁଛନ୍ତି ତେବେ 1 ଦବାନ୍ତୁ, ଯଦି ଗୋଇଠା ଖାଇବାକୁ ଚାହୁଁଛନ୍ତି ତେବେ 2 ଦବାନ୍ତୁ, ଯଦି ଚିମୁଟା ଖାଇବାକୁ ଚାହୁଁଛନ୍ତି ତେବେ 3 ଦବାନ୍ତୁ, ଯଦି ଚାପୁଡ଼ା ଖାଇବାକୁ ଚାହୁଁଛନ୍ତି ତେବେ 4 ଦବାନ୍ତୁ, ଯଦି ବିଷ ଖାଇ ମରିବାକୁ ଚାହୁଁଛନ୍ତି ତେବେ 5 ଦବାନ୍ତୁ, ଯଦି ଦଉଡ଼ି ଦେଇ ମରିବାକୁ ଚାହୁଁଛନ୍ତି ତେବେ 6 ଦବାନ୍ତୁ, ଯଦି ନଦୀରେ ବୁଡ଼ି ମରିବାକୁ ଚାହୁଁଛନ୍ତି ତେବେ 7 ଦବାନ୍ତୁ, ଯଦି କୂଅରେ ବୁଡ଼ି ମରିବାକୁ ଚାହୁଁଛନ୍ତି ତେବେ 8 ଦବାନ୍ତୁ, ନଚେତ ଯମରାଜଙ୍କ ସହିତ କଥା ହେବା ପାଇଁ 9 ଦବାନ୍ତୁ। Thank you.
Beautiful, very nice.
Thank you ମା।
ମୁଁ 5, ମୁଁ ବିଷ ଖାଇଦେବି, ଦିଅ।
ବଢ଼ିଆ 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 ବଢ଼ିଆ।
ଆଚ୍ଛା, ନା, ଆକ୍ଚୁଆଲି ରଜ କୁଇନ୍ରେ ଏସବୁ ମାନେ ଅଲଗା ଯେମିତି ରିଆଲିଟି ଶୋଜ୍ରେ ଜଜେସ୍ ମାନେ କରନ୍ତି, ବଟ୍ ରଜ କୁଇନ୍ ଗୋଟେ ସ୍ପେଶାଲ, ତମେ ଏତେ ସ୍ପେଶାଲ ତ ଷ୍ଟାଣ୍ଡିଂ ଓଭେସନ୍ ତମେ ହେବା କଥା ସିଓର।
ହଁ,
Actually this is very nice,
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ।
Thank you sir.
very nice.
ଆହା ହା, ବଢ଼ିଆ ଲାଗିଲା।
ଆଚ୍ଛା, କ'ଣ
ନା, ଟିକେ ବସିକି ତାଙ୍କ ସହିତ କଥା ହେବା। ତାଙ୍କ କଥା ଗୁଡ଼ା ଭାରି ବଢ଼ିଆ ଲାଗୁଛି, କଣ୍ଢେଇ ଭଳିଆ କଥାବାର୍ତ୍ତା।
କଣ୍ଢେଇ ଭଳିଆ?
ହଁ, କଣ୍ଢେଇ ରାଣୀ, ତମ ପାଇଁ ଗୋଟେ ବହୁତ କଷ୍ଟିଆ କୋଶ୍ଚିନ୍।
ହଁ, କୁହନ୍ତୁ। ଓକେ, ହଁ।
ନାକ ତଳେ ଯେଉଁ ଚୁଟିକୁ କ'ଣ କୁହାଯାଏ?
ନିଶା କୁହାଯାଏ।
ନା, ତମେ ସବୁ ଜିନିଷ କଣ୍ଢେଇ ଭଳିଆ କୁହ, ଆମେ ଯାହା ପଚାରିବୁ।
ହଁ, ଆମେ ଯାହା ପଚାରିବୁ।
ହଁ,
ଆରେ ଅଲ୍ଲୁ, ଏତିକି ଜାଣିପାରୁନୁ? ନିଶ କୁହାଯାଏ ପରା।
Very nice. ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ହେଲା? ଉଙ୍କୁଣି କୋଉଠୁ ଆସିଲେ? ଏଇଟା ମୁଁ ଶିଖିଛି ସୀତା ମାଇଙ୍କଠୁ।
ଉକୁଣି, ମତେ ଆଗ ଗୋଟେ କ୍ୱେଶ୍ଚିନ୍ କୁହନ୍ତୁ, ଆଗ ଅଣ୍ଡା ଆସେ ନା ଆଗ ଛୁଆ ଆସେ?
କୋଉ ଛୁଆ?
ଆଗ ଅଣ୍ଡା ଆସେ ନା ଆଗ ଛୁଆ ଆସେ?
ମାଇ
ଏଇଟା ତ,
ଆମେ
ଗଡ୍, ଆମେ
ଓହୋ, ଆମେ
ଜାଣିନୁ।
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 ମୁଁ ବି ଉକୁଣିକି କେମିତି ଆସେ ଜାଣିନି, ଜଷ୍ଟ ମୁଣ୍ଡରେ ଆସେ ଜାଣିଛି।
ନିଜ ମୁଣ୍ଡରେ ଆସିଛି କି
ଓ,
ଏ
ଅହଁ, ହଷ୍ଟେଲରେ ଥିଲାବେଳେ ବୋଧେ ଥିଲା, ଏବେ ଆଉ
ଆସିନି?
ବୋଧେ ଥିଲା।
ନାହିଁ।
ତମେ ଘରେ ଏମିତି କଥା ହୁଅ?
ନା, ଘରେ କଥା ହୁଏନି।
ମାନେ
ମାନେ ତା ଭିତରେ ଅଛି ଯେଉଁଟାକି ସେ ଏତେ ବଢ଼ିଆ ସୁନ୍ଦର ଭାବରେ ପ୍ରେଜେଣ୍ଟ ବି କରିପାରୁଛି। ସେ ଡେଫିନେଟଲି ତା ପାଇଁ ବହୁତ ଗୁଡ଼ିଏ କାମ ଅଛି ଓଡ଼ିଶାରେ।
ନା, ଆକ୍ଚୁଆଲି ମାନେ ଏ ସିଧା କଥା ନା, ଏଇ ମଞ୍ଚଟା ହେଉଛି ସବୁ ନିଜ ଟ୍ୟାଲେଣ୍ଟ ଦେଖାଅ।
ହଁ, ନିଶ୍ଚିତ ଭାବରେ।
ଏମିତି ଖାଲି ନୁହେଁ ଯେ ଖାଲି ଗୀତ ନାଚ ନା।
ନା,
ଯଦି ୟୁ ଆର୍ ଡିଫରେଣ୍ଟ ଆଣ୍ଡ ଯଦି ତୁମକୁ କମ୍ପିଟ୍ କରିବାର ଅଛି ଓଡ଼ିଶାର ସବୁ ଟ୍ୟାଲେଣ୍ଟେଡ୍ ଝିଅମାନଙ୍କ ସହିତ, ତେଣୁ ତୁମକୁ ଗୋଟେ କିଛି ଡିଫରେଣ୍ଟ କରିକି ଦେଖେଇବାକୁ ପଡ଼ିବ ଏଇ ମଞ୍ଚରେ।
ନିଶ୍ଚିତ ଭାବରେ। ବହୁତ ସୁନ୍ଦର ଭଏସ୍।
ଓକେ, ଦେଖିବା who is next.
Next.
Jay Jagannath sir, Jay Jagannath ma'am, Jay Jagannath sir.
Jay Jagannath.
Jay Jagannath.
ଜୟ ଜଗନ୍ନାଥ।
ବସିଯାଅ।
ତମ ନାଁ?
ମୋ ନାଁ ଶୁଭଶ୍ରୀ ମହାପାତ୍ର।
ପୁରୀରେ କ'ଣ କ'ଣ ଫେମସ୍ ଅଛି ସବୁ?
ପୁରୀରେ ଆମର ତ ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର, ତାପରେ ସମୁଦ୍ର କୂଳ, ଆଉ ସବୁଠୁ ଖାଇବା ଜିନିଷ ହେଉଛି ଖଜା। ପୁରୀର ଖଜା ହେଉଛି ସବୁଠୁ ଫେମସ୍।
ଆଚ୍ଛା, ପୁରୀରେ, ଠିକ୍ ଅଛି, ପୁରୀ ଜିଲ୍ଲାରେ କେତେଟା ରେଭିନ୍ୟୁ ଭିଲେଜ ଅଛି?
Revenue village 160।
No.
No.
ଆଚ୍ଛା, ପୁରୀ ତମ ଜନ୍ମ ପୁରୀରେ?
No sir, ମୋ ଗାଁ ଆକ୍ଚୁଆଲି ବାଲେଶ୍ୱର, ମୁଁ ସେଠି ଜନ୍ମ ହେଇଛି।
ଆଉ
ଆମେ ପୁରୀରେ ରହୁଛୁ କାରଣ ହଁ, ଏଠି 20 ବର୍ଷ ହେଇଗଲାଣି।
କେତେ ବର୍ଷ ହେଇଗଲାଣି? ବାପ, ତମେ ଅଲମୋଷ୍ଟ ସେଠି ରହୁଛ କ'ଣ ଘର
ହଁ,
ହଁ, ସବୁ କଥା ଜାଣିଥିବେ।
ସାଙ୍ଗରେ।
ଅଫକୋର୍ସ, ମାନେ ହଁ।
ମୋ ପାଖରେ ଆଉ ଗୋଟେ ପ୍ରଶ୍ନ ଅଛି ପୁରୀକି ନେଇକି। ପୁରୀ ଗୋଟେ ବଡ଼ ଜିଲ୍ଲା ଥିଲା ଆଗରୁ, ତାପରେ ତିନିଟା ଜିଲ୍ଲାରେ ସେ ଡିଭାଇଡେଡ଼ ହେଇଗଲା।
ଡିଭାଇଡ଼ ହେଲା।
ସେ ତିନିଟା ଜିଲ୍ଲା ଏବେ କ'ଣ କ'ଣ?
କ'ଣ କ'ଣ ସେଟା ପୁଣି କେବେ ହେଇଥିଲା?
ଏଇଟା ବହୁତ ଇଜି କ୍ୱେଶ୍ଚନ୍।
ପୁରୀ ତ ବହୁତ ବର୍ଷ ଆଗରୁ ହେଇଥିଲା।
ନାଇଁ, ପୁରୀ ଡିଭାଇଡେଡ଼ ହେଇଗଲା, ଅବିଭକ୍ତ ପୁରୀ ଡିଭାଇଡ଼ ହେଇକି ତିନିଟା ଜିଲ୍ଲା ହେଲା, ସେ ଜିଲ୍ଲା କ'ଣ କ'ଣ?
ତିନିଟା ଜିଲ୍ଲା ହେଇଗଲା।
ପୁରୀ ସାର୍ ଆସିବନି।
ଆହା, ଏଇଟା ତ ଇଜି କୋଶ୍ଚିନ୍ଟା।
ସୋ
ଆଚ୍ଛା, ତମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ?
sir, singing, dancing, acting, anchoring,
କେଉଁଟା ଭଲ ତା ଭିତରୁ?
କୋଉଟା ବେଟର?
କେଉଁଟା ଭଲ ସବୁଠୁ?
ଏମିତି ଏମିତି ମ୍ୟାମ୍, ଏମିତି।
ଏମିତି। ଆଚ୍ଛା, ଗୋଟେ ତାହେଲେ ଗୀତ ଗାଇଦିଅ।
Okay sir.
ଝୁଲି ଝୁଲି ଗାଅ ଗୀତ, ଝୁଲି ଝୁଲି।
ଦେଉଛି ମୋ ବାଖି ଆଜି କିଏ ଆସିବ କି, ଦେଉଛି ମୋ ବାଖି ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା।
Okay okay okay.
Okay.
ଆମେ ମୋତେ ଗୋଟେ କଥା ଲାଗୁଛି, ମୁଁ ଜାଣିନି ତୁମକୁ ସେଇଟା ଲାଗୁଛି କି ନାହିଁ, ମୋତେ ଲାଗୁଛି ତାଙ୍କ ପ୍ରିପାରେସନ୍ ଟିକେ କମ୍ ଅଛି।
ମୋତେ ଗୀତ ଗୋଟେ ରେଞ୍ଜ ପର୍ଯ୍ୟନ୍ତ ଠିକ୍ ଲାଗିଲା, କିନ୍ତୁ ଗୁଡ଼ାଏ କଥା ତା ଭିତରେ ମଧ୍ୟ ରହିଲା।
ଆଉ ମୋତେ ଟିକେ ତାଙ୍କ ଆଟିଟ୍ୟୁଡ଼ର ବି ଟିକେ ଆଉ ଟିକେ ଡେଭଲପମେଣ୍ଟ ଦରକାର, ମାନେ ସେ ଟିକେ
ଆଉ ହଁ, personality
Personality
personality ତାଙ୍କର ଏତେ ଇମ୍ପ୍ରେସିଭ୍ ନୁହଁ।
development.
Sir, please, please.
ଯେ next year please please.
Okay,
Okay, thank you very much.
Thank you.
thank you, thank you very much.
Next year.
Thank you sir, thank you, bye sir.
Bye bye bye.
ଏବେ ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି ପୁରୀରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ରଜ ଦୋଳିରେ ବସିଯାଅ, ଆଉ ଟିକେ ଝୁଲିଯାଅ, ଝୁଲି ଝୁଲି ନିଜ ନାଁଟା କହିଦିଅ।
ମୋ ନାଁ ହେଲା ଶୁଭଶ୍ରୀ ଦୀକ୍ଷିତ।
ଶୁଭଶ୍ରୀ Dikshit, କେଉଁଠି ଘର?
Subhashree Dikshit.
ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ଅଛି, ହେଲେ ପୁରୀରେ ପଢ଼ୁଛି।
ଓହୋ,
ଆଚ୍ଛା, ପୁରୀରେ ପଢୁଛ, ପୁରୀର ଘର ନୁହେଁ ତମର, ରାଇଟ୍?
ନା,
ନାଇଁ, ମାଉସୀଙ୍କ ଘର।
ଆଚ୍ଛା,
ଆକ୍ଚୁଆଲି ପୁରୀ ଏବେ କ'ଣ ପାଇଁ ବହୁତ ପୁରା ସାରା ଭାରତ ବର୍ଷର ନଜର ପୁରୀ ଉପରେ ଅଛି?
କାରଣ ସେଠି ହେଲା ଶ୍ରୀମନ୍ଦିର ଅଛି, କୋଇଲି ବୈକୁଣ୍ଠ ଅଛି।
ନାଇଁ, ଏବେ ଏଇ ସମୟଟାରେ କ'ଣ ପାଇଁ?
ଏଇ ସମୟ ହେଲା ନବକଳେବର ଚାଲିଛି।
ସେ କେତେ ବର୍ଷରେ ଥରେ ହୁଏ?
12 ବର୍ଷରେ। ନାଇଁ, 11 ବର୍ଷରେ ଥରେ।
ଆହା, 11 ବର୍ଷ।
11 କମେଇ କ'ଣ 10 କରିଦବ ନା କ'ଣ?
ତାପରେ ନାଇଁ, ପାଖକୁ ପାଖକୁ ଆସୁଛ, ପାଖକୁ ପାଖକୁ ଆସୁଛ, ବର୍ଷରେ ପହଞ୍ଚିଯିବ ବୋଲି ମୁଁ ଯାହା ଆଶା ଅଛି।
ନାଇଁ, 12 ବର୍ଷରେ ଥରେ।
ତମେ ଗୋଟେ ଭାବିକି କୁହ, ଗୋଟେ ଭାବ ଚିନ୍ତା କର, ତମେ ଗୋଟେ କ'ଣ କରିକି ଗୋଟେ ଡିସିସନ୍ ନିଅ।
ହଁ,
ନାଇଁ,
ହଁ, ଆମେ
ଟର୍ଚ ପକେଇଦେବା କି?
11 ବର୍ଷରେ।
ନାଇଁ, 11 ବର୍ଷରେ ସେ କନଫିଡେଣ୍ଟଲି 11 ବର୍ଷରେ
ଅଛି, ଦେବା ପଇସା ଅଛି କି?
ହେଲେ ଏଥର 19 ବର୍ଷରେ ପଡ଼ିଛି।
ନାଇଁ ନାଇଁ ନାଇଁ, କଏନ୍ ନାହିଁ, କଏନ୍ ନାହିଁ।
ଟଙ୍କିକିଆ ଅଛି କି?
ଆଚ୍ଛା, ନା, ସେ ଫାଇନାଲି କହିଲେ କେତେ?
କଣ ହେଲେ ଆମେ ଗୋଟେ ଟର୍ଚ ପକେଇ ଦିଅନ୍ତି।
ଫାଇନାଲଟା କୁହ କେତେ?
11 ବର୍ଷ।
ଆଚ୍ଛା, 11। ତାହେଲେ ତମକୁ ସୀତମ, ତମେ ଯେଉଁ ପ୍ରଶ୍ନଟା ପଚାରିଛ ମୁଁ ତାକୁ ଆଉ ଟିକେ ସେଇ ତାଙ୍କରି ଅନୁସାରେ କରିଦେଉଛି।
ହଁ ହଁ ହଁ,
ଯଦି 11 ବର୍ଷ, ତାହେଲେ ବର୍ତ୍ତମାନ କେଉଁ ମସିହା ଚାଲୁଛି?
19, ଏ ଯେଉଁ 2015, 2015।
1900 215। 2015ରୁ ଆମେ ଯଦି 11 ବର୍ଷ ମାଇନସ୍ କରିଦେବା, ଆମ ପାଖରେ କେତେ ରହିବ?
ଆଉ 4 ବର୍ଷ ରହିବ।
4 ବର୍ଷ ରହିବନି, 2004 ରହିଲା।
2004। ହଁ,
ତାମାନେ ତମେ କହୁଛ ଆ ପୂର୍ବ ଥର ଯେଉଁ ନବକଳେବର ହେଇଥିଲା 2004ରେ ହେଇଥିଲା?
ହଁ ସେ ନାଇଁ,
ହେଇନଥିଲା? କେବେ ହେଇଥିଲା?
ଜାଣିନି।
ମୁଁ ଜାଣେନା, ମୁଁ ଜାଣେନା।
ହଁ, ତମେ କିଛି ଜାଣିନ।
ହଉ, ଆର ବର୍ଷ ସେତେବେଳେ ଆସିବ, କଥା ହେବା।
ଆଚ୍ଛା, ଠିକ୍ ଅଛି, ତମେ ଯେତେବେଳେ ଜାଣିବ ସେତେବେଳେ ପୁଣି ଆସିବ। ଠିକ୍ ଅଛି,
Thank you,
okay, thank you very much.
bye bye.
bye.
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ।
ବସିଯାଅ।
Mike please.
ବସିଯାଅ, ମାଇକ୍ ଦେଇକି ପାଣି ପାଇଁ।
ମାଇକ୍।
ହଁ, ମୁଁ କଥା ଅଛି।
ଆଚ୍ଛା, ନା କ'ଣ?
ମାମାଲି ସ୍ୱାଇଁ।
ଆଚ୍ଛା ମାମାଲି, ଓଡ଼ିଶାରେ ଗୋଟେ ଜାଗାରେ ଏଇ ଖରାଦିନେ ଆମ ସେଇ କଥାଟାକୁ ଭାରି ମନେ ପଡ଼େ।
ମାମାଲି ସ୍ୱାଇଁ,
ଗୋଟେ ଜାଗାରେ ଆମର ଟିକେ ତୁଷାରପାତ ହୁଏ, ବରଫ ପଡ଼େ।
ଦାରିଙ୍ଗବାଡ଼ି।
ହେଁ, ଆଉ କେଉଁଠି ଅଧିକା ବର୍ଷା ହୁଏ
ଦାରିଙ୍ଗବାଡ଼ି। ବର୍ଷା।
ଓଡ଼ିଶାରେ? ସବୁଠାରୁ ବେଶୀ ବର୍ଷା କେଉଁଠି ହୁଏ
ଜାଣିନି।
ଜାଣିନ ମାମା? ଓ
କୋଉ ବିଷୟରେ ଜାଣିଛ ଯୋଉଥିରେ ଆମେ ତମକୁ ପଚାରିବୁ?
ପଚାରନ୍ତୁ ରଜ ବିଷୟରେ କିଛି ଆଉ ଜେନେରାଲ ନଲେଜ।
ରଜ ବିଷୟରେ। ଆଚ୍ଛା, ରଜର ଥର୍ଡ ଦିନକୁ କ'ଣ କୁହାଯାଏ?
ମିଥୁନ ସଂକ୍ରାନ୍ତି ବା ସେ
ହଁ,
ହଁ, ଥାର୍ଡ଼ ଦିନ।
5 ଦିନ ହୁଏ ନା।
ଥର୍ଡ
ଓ, 5 ଦିନ ହିସାବରେ ସେ କହୁଛନ୍ତି।
5
5 ଦିନ
ଆଚ୍ଛା,
ଦିନିଆ ଥାର୍ଡ।
ହିସାବରେ।
ଆଚ୍ଛା,
ହଁ,
5 ଦିନିଆ।
5 ଦିନିଆ ଥାର୍ଡ।
ମୁଁ ସେଇ ହିସାବରେ ପଚାରିଲି।
ହଁ,
ହଁ।
ମିଥୁନ ସଂକ୍ରାନ୍ତି ବା ହଁ, ଯେଉଁ ତା ପୂର୍ବ ଦିନକୁ ସେଟା କୋଉ ତିଥିରେ ଆସେ?
ରଜ ସଂକ୍ରାନ୍ତି।
ସେ ତିଥିଟା କ'ଣ? ପହିଲି ରଜ କୋଉ ତିଥିରେ ଆସେ?
ପହିଲି ରଜ, ରଜ ଆଶ୍ୱିନ ମାସରେ ଆସେ।
ହଁ,
ନାଇଁ, ସରି, ଜ୍ୟେଷ୍ଠ ମାସରେ ଆସେ। ରଜ ଜ୍ୟେଷ୍ଠ ମାସରେ ଆସେ।
ମୁଁ ମାସ ପଚାରିନି, ତିଥି ପଚାରିଲି।
ତିଥି?
ପହିଲି ରଜଟା କୋଉ ତିଥିରେ ପଡ଼େ? ତମେ କହିଲ ରଜ ବିଷୟରେ ପଚାରିବା ପାଇଁ, ମୁଁ ରଜ ବିଷୟରେ ପଚାରିଲି, ଭୁଲ ହେଇଗଲା କି?
ନାଇଁ।
ସରି।
ଆଚ୍ଛା, ରଜରେ ଗୋଟେ ସ୍ପେଶାଲ ଗୋବର।
ନାଇଁ, ଭୁଲ କିଛି। ସାପୁଆ ଗୋବର।
ଘୋଷିକି ଆସିଛନ୍ତି ସେଟା
ଆସ, ନେଇକି ପଳେଇଯିବ,
ନାଇଁ,
ସେ କହିଲେ।
ଆସ।
ଆମ ଆକ୍ଚୁଆଲି ଆମ ସାଡ଼େ ଆଉ ଗୋଟେ କଥା ବି ହୁଏ, ମାନେ ସନ୍ଧ୍ୟା ହେଇଗଲେ ଝିଅମାନେ ସବୁ ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି।
ହଁ, କଣ?
ସାଡ଼େ କୁହନ୍ତି କି ବିଲୁଆ ବୋବେଇ ଦେବ, ଇଏ ହବ, ତ ଆମେ ସବୁ ସନ୍ଧ୍ୟା ପୂର୍ବରୁ ଖାଇଦେଉ।
କ'ଣ ଇଏ ସିଏଟା କ'ଣ ମତେ ଜାଣିବାର ଅଛି ସେଟା।
ମାନେ ବିଲୁଆ ବୋବେଇଲେ ଖାଆନ୍ତିନି, ଦେହ ଖରାପ ହବ, ତ ଆମେ ସନ୍ଧ୍ୟା ପୂର୍ବରୁ ସବୁ ଖାଇଦେଉ, ରାତିରେ କେହି ଖାଉନା।
ଓହୋ,
ଆହା, ଭୋକ ଲାଗୁଥିବ।
ଆରେ ଆରେ ଆରେ,
ଭୋକ ଲାଗିଲେ କ'ଣ କର?
ହଁ, ଭୋକ ଲାଗିଲେ ଖାଇବାକୁ ପଡ଼େ। ସନ୍ଧ୍ୟାବେଳୁ କହିଦିଅନ୍ତି, ଡାକିଦିଅନ୍ତି, ଆସ ଆସ, ଆମେ ଖେଳୁଥାଉ ତ ଡାକିଦିଅନ୍ତି, ଖାଇଦିଅ ଖାଇଦିଅ, ରାତିରେ ଖାଇବେନି।
ଭୋକ ଲାଗି ଲୁଚି ଲୁଚି ଖାଇଦିଅ।
ଓକେ, ବହୁତ ବଢିଆ।
ବଢ଼ିଆ, ଆସ।
ଆସ
ଆସ।
ଦେଖିବା who is next.
Next.
Sir ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ନମସ୍କାର, ବସ।
ନମସ୍କାର।
ନା କ'ଣ?
ମୋ ନାଁ ସୋନାଲି ଜେନା।
ସୋନାଲି। ଆହେ ଦୟାମୟ, ତାପରେ କ'ଣ ଗୀତ?
ଆହେ ଦୟାମୟ ବିଶ୍ୱବିହାରୀ।
ତାପରେ
ତାପରେ
ଗେନ ଦୟାମୟୀ।
ଗେନ।
ଗେନ।
ଗେନ ନା ଗିନି?
ଗେନ ନା
କୋଉଠି ଆସିଛନ୍ତି? ପୁରୀରୁ, ପ୍ରପର ଜନ୍ମ ପୁରୀରେ?
ହୁଁ।
ହଁ, ବୋଲିବାଣୀ ଜାଣିଛନ୍ତି?
ଟିକେ ଟିକେ।
କ'ଣ କେମିତି କରନ୍ତି ପୁରୀ ଲୋକ, ଟିକେ କେମିତି କଥା ହୁଅନ୍ତି?
କହିଲ ଟିକେ, କେମିତି ଡାକନ୍ତି ଟିକେ କହିଲ।
ଆରେ ଶୁଣିଲୁ,
ହଁ, ଏମିତି ମାନେ ରେଡି ତ?
ନା ମ।
ପଖାଳ ଖାଇଛୁ?
ପୋଖରୀ ବଡ଼ି ଯାଇଛୁ?
ରଜ ବିଷୟରେ କ'ଣ ଜାଣିଛ କୁହ, ରଜ ବିଷୟରେ କ'ଣ ଜାଣିଛ?
ରଜ 3 ଦିନ ପାଳନ କରାଯାଏ।
ଆଜ୍ଞା
ହୁଁ
3 ଦିନ କୁହାଯାଏ, କିନ୍ତୁ 5 ଦିନ ପାଳନ କରାଯାଏ।
ହୁଁ
ଆଜ୍ଞା, କ'ଣ କ'ଣ ସବୁ କହିଦିଅନ୍ତୁ
ଗୋଟେ ହେଉଛି ପ୍ରଥମ ପହିଲି ରଜ, ସେକେଣ୍ଡ ହେଉଛି
ନା। ଆମେ ସେ 5 ଦିନ ବାଲା ରଜ, ହଁ, ପୁରା ହିସାବରେ କହିଦିଅ, 5 ଦିନଟା କ'ଣ କ'ଣ?
5 ଦିନଟା ହିସାବରେ କୁହ।
ଫାଷ୍ଟ ହେଉଛି ସଜବାଜ।
ଏମିତି ଏମିତି ହାତ ଗଣିକିନା କୁହ। ଏମିତି ହାତ ରଖ, ଗଣ।
ପ୍ରଥମ ହେଉଛି ସଜବାଜ ଦିନ, ତାପରେ ହେଉଛି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଶେଷ ରଜ,
ହୁଁ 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 ତାପରେ ଆରମ୍ଭ ରଜ, ପୁଣି ତା ପୂର୍ବ ରଜ।
ଭୂମି ଦହନ, ତାପରେ ଠାକୁରାଣୀ ବୁଡ଼।
ବଢ଼ିଆ କହିଲ।
ଜାଣିଛ,
ଜାଣିଛନ୍ତି ଆଉ। ଆଚ୍ଛା, ଗୀତ ନାଚ କ'ଣଟା ଭଲ ହୁଏ?
ଟିକେ ଟିକେ,
ଟିକେ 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 ହେଲେ ତ ହବନି।
ଟିକେ ଟିକେ ନାହିଁ, କୋଉଟା ଭଲ, ଗୀତ ନା ନାଚ ନା ଆଉ କ'ଣ?
ସବୁଥିରୁ ଟିକେ ଟିକେ।
ସବୁଥିରୁ ଟିକେ ଟିକେ, ମାନେ ଏମିତି କ'ଣ, ମାନେ ଏମିତି ଅଇଁଠା କରିଦେଇଛ ଟିକେ ଟିକେ ଖାଇକି, ଟିକେ ଜଷ୍ଟ ଏମିତି।
ମାନେ ଛୁଇଁ ଦେଇଛନ୍ତି, ସବୁଠି ଛୁଇଁଛନ୍ତି, ଛୁଇଁଛନ୍ତି। ହଁ, ସେ
ଠିକ୍ ଅଛି, ତାହେଲେ ଟିକେ ଡାନ୍ସ ଦେଖିଦେବା।
ଛୁଇଁକି ଯାଇ
ନାଇଁ, ଗୋଟେ ଗୀତ ଗାଆନ୍ତୁ।
ନା। କେତେ ଭଲ ପାଅ ତମେ ଆକ୍ଚୁଆଲି?
ଫାଷ୍ଟ ଗୋଟେ ଗୀତ।
କେତେ ଭଲ ପାଅ? ଟିକେ ଟିକେ ନା
କାହାକୁ?
ମାନେ କାହାକୁ?
କାହାକୁ ମାନେ? ବାପା, ବୋଉ, ଭାଇ,
ଭଗବାନଙ୍କୁ, ଠାକୁରଙ୍କୁ?
ସମସ୍ତଙ୍କୁ ଟିକେ ଟିକେ।
ଭଉଣୀ, ଟିକେ ଟିକେ ଭଲ ପାଅ। ତମ ନାଁ କ'ଣ ଟିକିଏ କି?
ତମେ ନିଜକୁ କେତେ ଭଲ ପାଅ?
ବହୁତ।
ବାସ୍ ବାସ୍,
ଏଇ ନିଜକୁ ବହୁତ।
ଅନେଷ୍ଟ, ଅନେଷ୍ଟ।
ଅନେଷ୍ଟ।
ଆଚ୍ଛା, ଏଇଠି ସୀତମ, ମାନେ ଯେହେତୁ ସେ ପୁରୀରୁ ଆସିଛନ୍ତି, ଆଉ କିଛି ବୋଲିବାଣୀ କହିଲେ ବି ତ ବିଲିଭ୍ କରିବେନି, ମୁଁ ଆଙ୍କୁ ଦେଖିଲା ପରେ ଗୋଟେ ଇନସିଡେଣ୍ଟ ମନେ ପଡ଼ୁଛି।
ହୁଁ ହୁଁ ହୁଁ
ପୁରୀ ଜଗନ୍ନାଥ ମନ୍ଦିର ଭିତରେ ମୁଁ ଆଉ ମୋ ସାଙ୍ଗ ଯାଇଛୁ।
ହୁଁ
ମୁଁ ତାଙ୍କୁ ବାରମ୍ବାର ମନା କରିଛି ଯେ ଏଠି ଏମାନଙ୍କ ସହିତ ଜମା ଲାଗିବୁନି, କିନ୍ତୁ ଲାଗିଲା। ସେ ଜଣେ ଭାଇ ଥିଲେ, ଦେଖିଲେ, ଦେବାଶିଷ ଭାଇ, କ'ଣ ବଢ଼ିଆ, ରେଡ଼ି?
ହୁଁ
ମୁଁ କହିଲି ହଁ ଭାଇ। ଆଉ ମୋ ସାଙ୍ଗ ଥିଲା, ସିଏ ବି ଆରମ୍ଭ କରିଦେଲା, କହିଲା ଭାଇ କ'ଣ ଡାଲି ଗରମ? ତୁ ବିଲିଭ୍ କରିବୁନି, ପୁରୀ ଭାଇଟିଏ ମୋର, ସେ କହିଲା ବୋଉ ବସେଇଥିଲା। ରିଏଲି, ମାନେ ଏଇଟା କହିବାର କାରଣ ହେଲା ପୁରୀ ଲୋକମାନେ ଏତେ ଲାର୍ଜର ଦାନ୍ ଲାଇଫ୍, ଏତେ ମାନେ
ହଁ,
ମାନେ instant ରେଜଲ୍ଟଟା ବାହାରେ
ମସ୍ତିରେ ଥାନ୍ତି sir. Yes,
ସେମାନେ ବହୁତ ଫୁଲ୍ ଥାନ୍ତି, ଏକଦମ
ଆକ୍ଚୁଆଲି।
ଇଏ life live like king size they believe.
ସବୁବେଳେ ଖୁସି ଥାନ୍ତି, ସବୁବେଳେ live ଥାନ୍ତି। ହଁ,
ତେଣୁ ସେଇ ଜାଗାରୁ ତମେ ଆସିଛ, ଗୀତ ଗାଇବ?
ତାହେଲେ ଦେଖିଦେବା।
ଗୀତ ଗାଇବ? ଚାଲ।
ଗୁଆ ଘିଅ ନଖ ବଳିତା,
ସଜେଇ ଦେ ବଉଳ, ଆଖେଇ ଆସୁଛି ଜାଗର ରାତି।
ହଁ,
ଓକେ, ଠିକ ଅଛି।
Thank you.
okay, thank you very much.
Thank you, thank you, ନମସ୍କାର।
ନମସ୍କାର।
Okay, who is next?
Hello sir, ନମସ୍କାର।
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 ସାର୍, ମୁଁ ଆପଣଙ୍କ ପାଇଁ ଭୋଗ ଆଣିଛି ଜଗନ୍ନାଥଙ୍କର।
କାହା ପାଇଁ? ଆମ ତିନି ଜଣଙ୍କ ପାଇଁ ତ?
ଆଜ୍ଞା।
ଆଚ୍ଛା,
ଆସନ୍ତୁ ଆସନ୍ତୁ ଆସନ୍ତୁ। ଜଗନ୍ନାଥଙ୍କ ଭୋଗ, I love it. Wow
wow,
wow, ରୁହ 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 ରୁହ, ଏଇଟାକୁ ତ ସ୍ପେଶାଲ ଲଡ଼ୁ ଆର ନାଁ ଅଛି ନା?
ତ ଲକ୍ଷ୍ମୀଙ୍କର ବୋଧେ।
ଆଜ୍ଞା।
କ'ଣ ତା ନାଁ?
ସାର୍, ଏଇଟା ମହାଦ ଲଡ଼ୁ କୁହାଯାଏ, ମହାଦ ଲଡ଼ୁ। ସାର୍, ଏଇଟା ଖୁଆଇଲେ, ହାତରେ ଅଭଡ଼ା ଖୁଆଇଲେ କି ଭୋଗ ଖୁଆଇଲେ ରିଲେସନ୍ଟା କଟିଯାଏ ବହୁତ ଜଲ୍ଦି।
ଓହୋ, ତାହେଲେ ମୁଁ ନିଜେ ନିଜେ ଖାଇଦେଉଛି।
ଆଜ୍ଞା।
ମୁଁ ଶୁଣୁଛି ସମ୍ପର୍କ ଯୋଡ଼ି ହେଇଯାଏ ବୋଲି।
ନାଇଁ ସାର୍, ସମ୍ପର୍କ ବାହାଘର, କିନ୍ତୁ ଯେତେବେଳେ ନୂଆ କିଛି ସମ୍ପର୍କ ଆସେ, ମୁଁ ଜାଣେ କି ଏତିକି, ମୁଁ ଜାଣିଛି ଏତିକି ସାର୍ କି ସମ୍ପର୍କ ଯେତେବେଳେ ଦୂର, ମାନେ ଆପଣ ଜାଣିଥିବେ, ଯେତେବେଳେ ଶେଷ ସମୟକୁ ଅଭଡ଼ା ପାଟିକୁ ଦିଆଯାଏ, ଏତିକି ମୁଁ ଜାଣିଛି, ସେଇଟାକୁ ମୁଁ ବିଶ୍ୱାସ ରଖେ। ତ ସେଥିପାଇଁ ମୁଁ କାହା ମୁହଁକୁ ଅଭଡ଼ା ଦେବାଯାଏ।
ବଟ୍ ଗୋଟେ ବହୁତ ବଢ଼ିଆ, thank you very much.
Okay,
ଯେ ମାନେ ଏପର୍ଯ୍ୟନ୍ତ ପୁରୀରେ ଆସିକିନା ଆମେ ଜଗନ୍ନାଥଙ୍କ ପ୍ରସାଦ ପାଇନଥିଲେ।
ଦୋଳିରେ ବାନ୍ଧିବା।
Thank you very much.
Thank you sir,
Thank you.
ଆଚ୍ଛା, ନାଁ କ'ଣ?
most welcome sir. S Durga Rao,
Is Durga Rao.
South Indian sir. ମୁଁ ମିଟ୍ ହେଇଥିଲି ଆଜ୍ଞା।
Telugu బాగున్నారా అమ్మా?
అవును, బాగున్నాను ସାର୍।
ଆରେ ବାह,
ମୁଁ ସୀତମ ସାର୍ଙ୍କ ୱାଇଫ୍ ସହିତ ତେଲୁଗୁରେ କଥା ହେଇଥିଲି ଫ୍ରି ଅଡ଼ିସନ୍ରେ।
ଆରେ ବାह, ଭାଉଜ ବି ତେଲୁଗୁ ବଢ଼ିଆ କହନ୍ତି।
ବାह।
ଆଜ୍ଞା।
ଓକେ, నీ పేరేంటి అమ్మా?
ଏସ୍ ଦୁର୍ଗା ରାଓ।
और ଏସ୍ ଦୁର୍ଗା ରାଓ।
ଏସ୍ ଦୁର୍ଗା ରାଓ।
ରାଓ।
ଏସ୍ ଦୁର୍ଗା, ଗୋଟେ କୋଶ୍ଚିନ୍ ତମ ପାଇଁ ଅଛି।
ଆଜ୍ଞା। ଅବଭିୟସଲି ସାର୍।
ଆମର ଚାରିଟା ଧାମ ଅଛି, କେଉଁ ଧାମଟା ହେଉଛି ସାଉଥରେ ଅଛି?
ଆଜ୍ଞା। ସାର୍, ସେଇଟା ସାଉଥରେ ସାର୍, ସାଉଥରେ ଏମିତି କାଶୀଧାମ, କାଶୀଧାମ,
ଆମର ଚାରି ଧାମ ଅଛି।
ହଁ
କାଶୀଧାମ ବୋଲି ମୁଁ
କାଶୀଟା ସାଉଥରେ ଅଛି।
Sir, one second
ହଁ,
ଆମର ଯେଉଁ ଚାରିଟା ଧାମ ଅଛି, ପୁରୀ ତା ମଧ୍ୟରୁ ଗୋଟେ।
ହଁ, ଆରାମସେ ଟାଇମ୍ ନେଇ।
ସାର୍. ସାଉଥ୍ ଆକ୍ଚୁଆଲି ମୁଁ ଓଡ଼ିଶାରେ ଜନ୍ମ, ପୁରୀରେ ଜନ୍ମ, ସାଉଥ୍ ଜନ୍ମରୁ ବି ମୁଁ ଯାଇନି
ରାମେଶ୍ୱରମଟା କୋଉଠି ଅଛି?
ହଁ,
ସାର୍। ଆମେ ସାର୍, ମୁଁ ଆକ୍ଚୁଆଲି ସାର୍, ମୁଁ ସାଉଥ୍ ଇଣ୍ଡିଆନ୍ ଅବଭିୟସଲି, କିନ୍ତୁ ମୁଁ ଆନ୍ଧ୍ର କେବେ ବି ଯାଇନି।
ହଁ ତ, ବଟ୍ ଚାରି ଧାମର ନଲେଜ ତ ଟିକେ ରହିବା କଥା ନା, ଯାହାହେଲେ ବି ସେଟା
ଆଚ୍ଛା,
ଅବଭିୟସଲି ସାର୍।
ସମସ୍ତେ ଜାଣିଛନ୍ତି।
ରଜ ବିଷୟରେ କ'ଣ ଜାଣିଛ ତମେ?
ସାର୍, ରଜ ବିଷୟରେ ଯେତେବେଳେ ମୁଁ ଛୋଟ ଛୁଆ ଥିଲି, ମାମୁଁ ଘର, ଆକ୍ଚୁଆଲି ମୋ ମା ହେଲା ଓଡ଼ିଆ, ପାପା ତେଲୁଗୁ।
ଆରେ ଆରେ
ଓହୋ, ଆଚ୍ଛା ଆଚ୍ଛା, ହୁଁ
ଆଚ୍ଛା,
ଆରେ, ବାହ ବାହ ବାହ।
ହୁଁ ହୁଁ।
ନାଇସ୍
ତ ସାର୍, ଯେତେବେଳେ ମାମୁଁ ଘରକୁ ମୁଁ ଯାଏ, ରଜ ପାଳନ କରେ। ବର୍ତ୍ତମାନ କିଛି ଦିନ ହେଲାଣି ଯାଇପାରୁନି, ତଥାପି ମୁଁ ଘରେ ଦୋଳି ବାନ୍ଧିକି ରଜ ପାଳନ କରେ।
ଓ
ନାଇସ୍। ଆଚ୍ଛା, ମୁଁ ଶୁଣିଲି ତମେ କ'ଣ ବଢ଼ିଆ ଡାନ୍ସ କର, ଟିକେ ତମ ଡାନ୍ସଟା ଦେଖିଦେବା, ମୁଁ ରହିପାରୁନି।
ଆଜ୍ଞା। ଅବଭିୟସଲି।
Okay, music please.
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ, ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ସାର୍ ନମସ୍କାର।
ନମସ୍କାର, ବସ।
ନମସ୍କାର।
ନାଁଟା କ'ଣ?
ରୀତା ଦାସ।
ରୀତା ଦାସ। କ'ଣ କର ରୀତା?
ମୁଁ ଜଷ୍ଟ ଏବେ ଗ୍ରାଜୁଏସନ୍ କ୍ରସ୍ କରିଛି।
କ୍ରସ୍ କରିଗଲ ପୁରା?
ଗୋଟେ ନୂଆ କଥାଟା ଆଜି ମିଳିଲା ନାଇଁ କି? ଗ୍ରାଜୁଏସନକୁ କ୍ରସ୍ କରିକି ପଳେଇଲା।
Cross କରିଦିଆଯାଉଛି।
କ୍ରସ୍ କଲ ମାନେ ମାରାଥନ ରେସ୍ ଯୋଉ ଚାଲିଥିଲା ତାକୁ କ୍ରସ୍ କଲ।
ନାଇଁ, Just graduation.
ଆକ୍ଚୁଆଲି ମାନେ ଅବିକା କେତେ ରିଲାକ୍ସ ଲାଗୁଥିବ ନା, ବହିପତ୍ରକୁ ବାନ୍ଧି ଦେଇକିନା ରଖିଦେଇକିନା
ତମେ ଏମିତି ଟୋପି ଉଡ଼େଇଲ, ଟୋପି
ସାର୍, ବଡ଼ ଟେନସନ୍ ଯାଇଛି।
ଲାଗୁଥିବ ଯେ ନାଇଁ, ଓହ, ଲାଗୁଥିବ ଯେ ଓହୋ ପାଠ ସରିଗଲା।
କାଇଁ ଆପରେ ପଢିବେନି ସେ?
ନାଇଁ, ସରିନି, ଆହୁରି ଅଛି।
ଆଉ ପଢିବେନି? ଆହୁରି ଅଛ
ବିଲକୁଲ କ୍ରସ୍ କରିଗଲା କହିଲେ ମାନେ ଆଉ ସରିଗଲା ତ ପୁରା, ଆଉ କାହିଁ। ଆଚ୍ଛା, ଗୋଟି ପୁଅ ଯେଉଁ ନୃତ୍ୟ ତା ବିଷୟରେ କିଛି କୁହ। କେଉଁମାନେ ଡ୍ୟାନ୍ସ କରନ୍ତି, ତାଙ୍କ ବୟସ ସୀମା କେତିକି ହେଇଥିବା ଦରକାର?
ବୟସ ସୀମା ହେଇଥିବ 18ରୁ
ହେଇଥିବ।
ହେଇଥିବ,
ହେଇଥିବ।
ଅର
23 ପର୍ଯ୍ୟନ୍ତ।
ଆଚ୍ଛା, 18ରୁ 30 ବର୍ଷ ଭିତରେ।
18ରୁ 30।
ନାଇଁ, ସେ 25, 25।
ଆଉ
ଏ ଦେଖୁଛୁ, ସେ କହିଦେବ ବୋଲି ତୁ କହୁଥିଲୁ। ଆଚ୍ଛା, ଗୋଟି ପୁଅ ନୃତ୍ୟ ଯେଉଁ ଝିଅମାନେ କରନ୍ତି, ସେମାନେ କେଉଁ ଜାଗାରେ ଶିଖନ୍ତି?
ଟିକେ ବିଷ ଦେଇଦିଅ।
ସେମାନେ ଡ୍ୟାନ୍ସ କ୍ଲାସ୍ ମାନେ ଯାଆନ୍ତି।
ଡ୍ୟାନ୍ସ କ୍ଲାସ୍।
ଡ୍ୟାନ୍ସ କ୍ଲାସ୍ରେ। ହଁ, ଗୋଟି ପୁଅ ନୃତ୍ୟଟା କେଉଁ ଜାଗାରେ ମାନେ ବହୁତ ଫେମସ୍, କେଉଁ ଜାଗାରେ?
ସବୁ ଜାଗାରେ ତ ଡ୍ୟାନ୍ସ ଶିଖାଯାଏ।
ହଁ, ବାସ୍ ବାସ୍।
ଆଉ ଝିଅମାନେ ସେଥିରେ ମାଷ୍ଟର କରିଥାନ୍ତି ନା?
ନା, ଝିଅ ବି ନାହାନ୍ତି, ପୁଅ ବି ଅଛନ୍ତି।
ଝିଅ ବି ଅଛନ୍ତି? ଝିଅ ବି ନାଚନ୍ତି ନା ନାଚନ୍ତିନି ଗୋଟେ ପୁଅ?
ହଁ, ନାଚନ୍ତି।
ଓ ରହ ରହ ରହ,
ହଁ, ବାহ ବାହ ବାହ। ମତେ ମାରିଦିଅ, ମୁଁ କାହିଁକି ଓଡ଼ିଶୀ ଶିଖିଲି, ମତେ ମାରିଦିଅ।
ଓକେ,
ପ୍ରଥମ କଥା, ଗୋଟି ପୁଅରେ ଝିଅମାନେ ନାଚନ୍ତିନି, ଗୋଟି ପୁଅରେ ପୁଅମାନେ ନାଚନ୍ତି, ସେଥିପାଇଁ ତାଙ୍କ ନାଁ
ସେଇଥିପାଇଁ ତା ନାଁ ଗୋଟି ପୁଅ।
Okay,
ଠିକ ଅଛି,
ଗୋଟି ପୁଅ।
thank you very much.
okay, thank you, thank you. ଦେଖିବା who is next.
Next.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ
Okay,
ବସିଯାଅ।
ସେଇ।
ତମ ନାଁ, କୋଉଠୁ ଆସିଛ, କ'ଣ ପଢୁଛ ତମେ?
ସ୍ମିତା ହାସିନ ଜେନା, 14।
Choudwar.
ଆଜ୍ଞା, ମୁଁ ବିକମ୍ କରୁଥିଲି ମ୍ୟାମ୍, କିନ୍ତୁ ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ 2 ବର୍ଷ ହେଲା କିଛି ପଢ଼ାପଢ଼ି କରିନି, ଘରେ ଅଛି।
ଆଚ୍ଛା,
ଓହୋ,
ଆଜ୍ଞା,
ହଠାତ୍ ରଜ କୁଇନ୍ କେମିତି କ'ଣ?
ରଜ କୁଇନ୍ ଗୋଟେ ଏମିତି ପ୍ରୋଗ୍ରାମ୍ ଯାହାକି ମୋ ପାଖରେ ସିଙ୍ଗିଂ କିଛି ଟ୍ୟାଲେଣ୍ଟ ଅଛି, ମୁଁ ଦେଖେଇ ପାରିବି।
Please please
ଆଚ୍ଛା,
ଆଚ୍ଛା, ଦେଖେଇ ଦିଅ।
please.
very nice,
ରହିବାକୁ ଦେ ମତେ, ରହିବାକୁ ଦେ ହୃଦୟରେ ତୋର ମତେ ରହିବାକୁ ଦେ। ମନଟା ବିଚରା
ଆହା,
ବାह,
କେବେଠୁ ବେଘର, ଠିକଣା ଟିକେ ତୁ ଦେ।
ୱାଓ।
ଭିଜିବାକୁ ଦେ ମତେ, ଭିଜିବାକୁ ଦେ, ଭଲ ପାଇବାରେ ତୋର ଭିଜିବାକୁ ଦେ। ଚାତକ ପରି ମୁଁ କେବେଠୁ ଶୋଷିଲା, ବରଷା ଟିକେ ତୁ ଦେ।
ଭଉଣୀ ଗୋଟେ କଥା କହିବି, ଗୋଟେ ସୀତା ପ୍ରକୃତି ଗୋଟେ କଥା ବି ତମମାନେ ଦେଖ।
very nice, very nice.
ଠିକ୍ ଅଛି, ସବୁ ମଣିଷଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଅଛି, ସମସ୍ତଙ୍କୁ ଭଗବାନ ଠିକ୍ସେ ସେମିତି ମାନେ କରିନାହାନ୍ତି, ସକ୍ଷମ କରିନାହାନ୍ତି। କିନ୍ତୁ ମୁଁ କହିବି ଖାଲି ପଇସା କୌଣସି ମାନେ କୌଣସି ଜିନିଷର ମାନେ ୟେସ୍, ତ you are talented, ତମେ ଜଣେ ଭଲ ସିଙ୍ଗର, ତମେ ପ୍ରୁଭ୍ କରିଦେଲ ଗୀତରେ ବି ତମେ you can ମାନେ earn money by singing, first କଥା।
କିଣିପାରିବନି କି earn money actually.
Thank you.
ଦ୍ୱିତୀୟ କଥା ହେଲା ଯେ you are a BCom graduate, then you can also earn money.
Yes sir.
ଠିକ୍ ଅଛି, ତେଣୁ ତମେ you are very talented girl.
ନାଇଁ
Thank you sir.
ବଢ଼ିଆ ଗାଇଲ ତମେ, ବହୁତ ବଢ଼ିଆ ଗାଇଲ।
ଦେବାଶିଷ, ଯେଉଁ କଥାଟା କହିଲ ତମେ, ପଇସା ଯଦି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ APJ Abdul Kalam କେବେ ପ୍ରେସିଡେଣ୍ଟ ହେଇପାରିନଥାନ୍ତେ
Yes, ହଁ,
Yes sir.
Yes,
କି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଇପାରିନଥାନ୍ତେ, ବୁଝିପାରିଲ?
ମୁଁ ଅମ୍ବାନୀ କେବେ ଅମ୍ବାନୀ ହେଇନଥାନ୍ତେ।
ଚାହା ବିକୁଥିଲେ ଅଛି।
ହଁ, ତେଣୁ ନିଜର ଯଦି will power strong ଅଛି, ଆଗକୁ କରିବାର କିଛି ଚେଷ୍ଟା ଅଛି, ନିଶ୍ଚିତ ଭାବରେ ତମେ ତୁମର ଗୋଲରେ ଗୋଲ୍ ଆଚିଭମେଣ୍ଟ
ହଁ,
ସେଠି ସେଇଥିପାଇଁ ଗୋଟେ ଇଂଲିଶରେ ଗୋଟେ ଲାଇନ୍ ଅଛି ନା, there
କରିପାରିବ।
bus B strong.
is a will, there is a way.
ତାପରେ ସାର୍, ସିଙ୍ଗିଂ
ହଁ,
ୟା,
ଲାଇନ୍ରେ ମୋର ବହୁତ ଇଣ୍ଟରେଷ୍ଟ ଅଛି,
ହଁ,
ଇଣ୍ଟରେଷ୍ଟ ଥିଲେ କିଛି ହେବନି।
କିନ୍ତୁ ସେତିକି ସପୋର୍ଟିଂ ମୋତେ ମିଳୁନି ସାର୍।
ଯେଉଁ ଷ୍ଟାଣ୍ଡାର୍ଡ଼ ତୁମର ଗୀତ ଅଛି, ଗୀତ ଯେଉଁ ଷ୍ଟାଣ୍ଡାର୍ଡ଼ ଗାଉଛ, ତମକୁ ଆହୁରି ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ।
ତମେ ବଢ଼ିଆ ଗାଇଲ, ଗୋଟେ ଦିଟା ଜାଗାରେ ନା ଟିକେ ଖସିଲା
ନା ସାର୍,
ହଁ।
ତମ ସ୍ୱରଟା।
ବର୍ତ୍ତମାନ ନାଚିଲେ ନା ଥକି ହେଇକି ସେଟା।
ଠିକ୍ ଅଛି, but
But okay, so overall ମୋତେ ଲାଗୁଛି କି she should get a yes.
she deserves, she deserves.
ହଁ, ନାଚ କିଛି ଜାଣିଛନ୍ତି, କିଛି ଗୀତ ଜାଣିଛନ୍ତି, ତାହେଲେ ଆସ।
ସାର୍, ଗୋଟେ ରିକ୍ୱେଷ୍ଟ, ଦେବାଶିଷ ସାର୍ଙ୍କ ପାଇଁ ଗୋଟେ ଗୀତ ଗାଇବି,
ହଁ,
ହଁ।
ସାର୍ଙ୍କର ନିଜ ଆକ୍ଟିଂ ସେଥିରେ ଅଛି।
ହୁଁ।
ପ୍ଲିଜ.
ହୋ ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହୋଇଥିଲା ଯେମିତି, ଆଗରୁ କୋଉଠି ଦେଖା ହୋଇଥିଲା ଯେମିତି।
Thank you, thank you, thank you very much.
ଓହୋ, ବଢ଼ିଆ, ଆସ।
very nice, very nice. ଜଲ୍ଦି ଆସ।
ଆସ, କମ୍ here.
ତୁମକୁ ଦେଖିଲା ପରେ ଲାଗିଲା ଏମିତି,
ଆଗରୁ
କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା
ହୋ।
ହେଇଥିଲା, ଠିକ୍ ଠିକ୍ ହେଇଥିଲା।
ଯେମିତି।
ର ର ର ର ର ର ର।
ଛୋଟବେଳୁ ଦେଖା ହେଇଥିଲା। ର ର, ଏଇ ଦେଖ, ଦେଖ, ସାଉଣ୍ଡ ଦେଖ।
How disgusting.
Okay.
okay.
Next contestant, please.
ତୁଝେ ସେଇ ଯାହାକୁ ପାଉଛି ଭଲା, ତୁଝେ ସେଇ। କେମିତି କହିବି ତତେ, ତୁଝେ ସେଇ ଯାହାକୁ ପାଉଛି ଭଲା, ତୁଝେ ସେଇ।
ତମେ ଏଇଠିକି ଆସ, ତମ ପାଇଁ ଆମ ପାଖରେ କିଛି ଅଛି।
ସତେ କାହିଁକି ଲାଗିଲା ମତେ, ତୁଝେ ସେଇ।
okay,
Okay,
ଆସ ଆସ।
ହ୍ୟାଲୋ ସାର୍, ନମସ୍ତେ।
ପ୍ଲିଜ ବସି ଯାଆନ୍ତୁ, ବସିକି ଟିକେ ଦୋଳି ଝୁଲି ଦିଅନ୍ତୁ।
ବସ।
କ'ଣ ନାଁ ଆପଣଙ୍କର?
ପର୍ବାତି ପରିଡ଼ା।
ପର୍ବାତି, ମାନେ ପର୍ବତର ଫିମେଲ ଭର୍ସନ ନା କ'ଣ?
ଆହୁରି ଜୋରେ କୁହ, ଜୋରେ କୁହ।
ପର୍ବାତି, ତା ଅର୍ଥ କ'ଣ?
ପାର୍ବତୀ ବି କହିପାରିବେ, ପର୍ବାତି ବି କହିପାରିବେ।
ଆଚ୍ଛା, ପାର୍ବତୀ ବି କହିହବ। ଆଚ୍ଛା, ପାର୍ବତୀ ଆଉ ପର୍ବାତି ଏକା ଜିନିଷ
ନା, ଆକ୍ଚୁଆଲି ମୋ ନାଁଟା ପାର୍ବତୀ ଥିଲା, ମୁଁ ଏବେ ତାକୁ ପର୍ବାତି କହୁଛି।
କ'ଣ ପାଇଁ କହୁଛ ପାର୍ବତୀ ୱାର୍ଡ ଭଲ ଲାଗୁନି କି?
କାହିଁକି?
ନା, ସେଇଟା ମାନେ ବାବା ଦେଇଥିଲେ, ବଟ୍ ସ୍କୁଲରେ ଦେଲା ପରେ ମ୍ୟାଡ଼ାମ୍ କହିଲେ ତୁ ପର୍ବାତି କହ, ତାପରେ ମୁଁ ପର୍ବାତି କହୁଛି।
ହଁ, କାହିଁ କହିଲେ ମ୍ୟାଡ଼ାମ୍ ଏମିତି ନାଁ କାହିଁ
କାହିଁକି ମ୍ୟାଡ଼ାମ ଏମିତି କାହିଁକି କହିଲେ?
ମ୍ୟାଡାମ କାହିଁ ଏମିତି କହିଦେଲେ?
ଚେଞ୍ଜ କରିଦେଲେ?
ଜାଣିନି।
ଏ ହେ, ନା ନା, ତମେ ବାପାଙ୍କ ନାଁ ରଖ ମ, ପାର୍ବତୀ ବଢ଼ିଆ ନା।
ତାଙ୍କ ପାଟିରେ ବସିଲାନି, ସେଥିପାଇଁ ପର୍ବତୀ ଡାକନ୍ତି ଆଉ।
ହଁ,
ଆମେ ଆପଣଙ୍କ ଯେଉଁ ନାଁ ଦେଇଛୁ ଆମେ କ୍ୟାନସଲ୍ କଲୁ ଆଜିଠୁ, ତେଣୁ ଆଜିଠୁ ତାଙ୍କ ନାଁ ହେବ ପାର୍ବତୀ। ବାପା ଯେଉଁ ନାଁ ଦେଇଛନ୍ତି ପାର୍ବତୀ,
ହଁ,
ୟେସ୍ ସାର୍।
କେତେ ସୁନ୍ଦର ନାଁ ହେଲା। ତେଣୁ Parvati କୁହ, ତମେ କୋଉଠୁ ଆସିଛ?
Yes sir. ଆଜ୍ଞା। ପୁରୀରୁ।
ଖାଇନ କି ତମେ? ଟିକେ ଜୋରେ କହୁନ, ପୁରା ଜୋରେ।
ହଁ, ପୁରୀରୁ।
ଆଉ ଥରେ, ଆଉ ଟିକେ ଜୋରେ।
ପୁରୀରୁ।
ପୁରୀରୁ। ଆଚ୍ଛା, ଗୋପବନ୍ଧୁ କୋଉଠି ଜନ୍ମ ହେଇଥିଲେ?
ସୁଆଣ୍ଡ ଗ୍ରାମରେ, ସାକ୍ଷୀ ଗୋପାଳ।
ବଢ଼ିଆ। ସିଏ ଗୋଟେ ଅନୁଷ୍ଠାନ ତିଆରି କରିଥିଲେ, ଆଜିକା ଡେଟ୍ରେ ତାର ମାନେ ବିରାଟ ବଡ଼ ପ୍ରସାର ପ୍ରଚାର ହେଇଛି।
ଆଜ୍ଞା।
ସେ ଅନୁଷ୍ଠାନର ନାଁ କ'ଣ?
ମିଶନ।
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 ମିଶନ ମିଶନ କାଶ୍ମୀର।
ଆଉ ଯେଉଁ
ହଁ, ଗୋପବନ୍ଧୁଙ୍କ ସହିତ ମିଶନ କ'ଣ ଯୋଡ଼ିଦେଲ ତମେ?
ସରି ସାର୍, କନଫ୍ୟୁଜ୍ ହେଇଯାଏ।
ତମ ଗୋଡ଼ କ'ଣ ହେଇଛି ମତେ ସେ କଥା କୁହ। ତାଙ୍କ ଦ୍ୱାରା ହବନି।
ନା, ଆକ୍ଚୁଆଲି ମୁଁ ଆସିଥିଲି ନା,
ସେ ମିଶନ ଫିଶନ କୁଆଡ଼େ ପଳେଇଲେଣି।
ହଁ।
ମୁଁ ଆଜି ଆସିଥିଲି। ଆଜି ଆକ୍ଚୁଆଲି ମୋ ଭାଇଙ୍କ ବାହାଘର ଥିଲା।
ଆଜି ନିଜ ଭାଇଙ୍କ ବାହାଘର କାହିଁକି
ଆରେ
ଆଜି ଭାଇଙ୍କ ବାହାଘର ଥିଲା, ସୋ
ଥିଲା? ମାନେ ଭାଇଙ୍କ ବାହାଘର ଆର ବର୍ଷ ରଜକୁ ଆଟେଣ୍ଡ କରିଥାନ୍ତ 2016ରେ।
ନା, ସମସ୍ତେ କହିଲେ ଯା ବୋଲି।
ଏ ହେ, କେତେବେଳେ ତାଙ୍କ ବାହାଘର?
ତାପରେ ମୁଁ ଆସିଲା ବେଳକୁ ଅଲରେଡ଼ି ସେ ପହଞ୍ଚି ସାରିଲେଣି, ଫୋନ୍ କରିଥିଲେ।
କେତେବେଳେ କୋଉଠି ପହଞ୍ଚିଲେ ବାହା ହେବାକୁ? ଭାଉଜ ପାଖକୁ କୋଉଠି, କେତେ ବାଟ ଏଇଠୁ?
ଅଲାରନାଥ।
ଆରେ ଅଲାରନାଥ,
ହେ ହେ, କି କଥା କହିଲୁ, ଭାଇ ବାହାଘର ଛାଡୁଛ।
ଏଇଟା ଠିକ କଲନି।
କେତେ ଜଣ ଭାଇ ତମର?
ହଁ, 3 ଜଣ।
ଆଉ ବାକି 2 ଜଣଙ୍କର ଅଛି ହବାକୁ ତ?
ଆଜ୍ଞା।
ମାନେ ଇଏ ନିଜ ଭାଇ? ନିଜ ଭାଇ ତମର?
ଆଜ୍ଞା। ନିଜ ଭାଇ।
ମାନେ ନିଜ ମାନେ କୋଉ ଦାଦା ପୁଅ ଭାଇ?
ନା, ମୋ ନିଜ ଭାଇ।
ଆରେ ଇଏ କ'ଣ କଥା?
ଆରେ
ହେ ହେ,
ତୁମେ ଏତେ ପାଗଳ ରଜ କୁଇନ୍ ପାଇଁ?
ନାଇଁ ସାର୍, ହଁ ପାଗଳ ତ ଥିଲି, ବଟ୍ ମୋତେ ସମସ୍ତେ ବାଧ୍ୟ କଲେ ଯା ବୋଲି। ତାପରେ ମୁଁ ବାହାରିକି ପଳେଇ ଆସିଲି। ତାପରେ ଏମିତି ଟ୍ରେନରେ ଆସିଲା ବେଳକୁ ଗୋଡ଼ଟା ଟିକେ ଏମିତି ହେଇଗଲା।
କାହା ସହିତ ଆସିଛ ଏଠିକି?
ଜଣେ ମାଉସୀ ପୁଅ ଭାଇଙ୍କ ସହିତ। ମାନେ ମୁଁ ଏକା ଆସିଥିଲି, ଟ୍ରେନରେ ଏକା ଆସିଥିଲି।
କ'ଣ ତାଙ୍କ ନାଁ?
ତାପରେ ସେ ମୋଟର ଠାରେ ଉଠିଲେ।
ବଟ୍ ତମେ ଏତେ ବଡ଼ ରିସ୍କ କାହିଁକି ନେଲ? ଏକା ଟ୍ରେନରେ ଟ୍ରାଭେଲ୍ କରୁଛ ତାପରେ।
ନା, ବାବା ଆଣିକି ଛାଡ଼ିଲେ। ତାପରେ ବାବା କହୁଥିଲେ ମୁଁ ଯିବି ବୋଲି। ମୁଁ କହିଲି ନା ବାବା, ଆପଣ ଯାଆନ୍ତୁ, ମ୍ୟାରେଜରେ ସବୁ କିଛି କରିବେ।
ବଟ୍ ଘଟଣା କ'ଣ ବର୍ତ୍ତମାନ ଦେଖ ଭଉଣୀ, ଘଟଣା ଏଇଆ ଯେ ଆମେ ତ ସବୁ ଶୁଣିଲି ମୁଁ, ସିଏ ବି ଶୁଣିଲେ, ସୀତମ ବି ଶୁଣିଲେ, ବଟ୍ ଏଠି ତ ସବୁ ଜିନିଷ ଆମ ଟ୍ୟାଲେଣ୍ଟରେ ବି ନେବାକୁ ପଡ଼ିବ। ଯଦି ବାଇଚାନ୍ସ ତମର ଆଜି ସିଲେକ୍ସନ୍ ନ ହେଉଛି, ନିହାତି ମନ ଦୁଃଖ ହେବ।
ୟେସ୍ ସାର୍।
ତମର ତ ଯାହା ହେବ ହେବ, ଆମର ବି ଆହୁରି କର।
ଆମର ବେଶୀ ହବ। କ'ଣ କରାଯିବ? ତମେ ଟିକେ ତମର ଆଉ କ'ଣ ଟ୍ୟାଲେଣ୍ଟ ଅଛି ମୋତେ କୁହ,
ଆଙ୍କରିଂ କରିପାରିବି, ଆକ୍ଟିଂ କରିପାରିବି।
ଯଦି ସତରେ ମୁଁ କହୁଛି ତମେ ଏକ୍ସଟ୍ରା ଅର୍ଡ଼ିନାରୀ କିଛି କରିବ, ଯଦି ଆମକୁ ଲାଗିବ ତ ଡେଫିନେଟଲି ତମେ ଯିବ।
ଆମେ ନିହାତି ତମକୁ ଆଗକୁ ନେବୁ।
Yes sir.
ଠିକ୍ ଅଛି, ଚାଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପାର୍ବତୀ ସ୍ୱାଗତ କରୁଛି ରୁଚି ମସଲା present powered by Shri ornaments Raja queen 2015। ଆମେ ଆସି ପହଞ୍ଚି ସାରିଛେ ପୁରୀ ଅଡ଼ିସନରେ, ଆଉ ଆମେ ଖୋଜୁଛେ କିଏ ହେବ ଏ ବର୍ଷର ରଜ କୁଇନ୍ 2015। କିଏ ଜାଣେ ଏ ବର୍ଷ ଆମ ପାର୍ଟିସିପେଣ୍ଟମାନଙ୍କ ମଧ୍ୟରୁ କିଏ ପାଇପାରିବ ଏ ରଜ ମୁକୁଟ। ଚାଲନ୍ତୁ ଦେଖିବା ଆମ ପାର୍ଟିସିପେଣ୍ଟ ମାନେ କିପରି ତାଙ୍କର ଖଟା ମିଠା ଏକ୍ସପ୍ରେସନ୍ ଦେଖାଇ ଏବଂ ତାଙ୍କର ଟ୍ୟାଲେଣ୍ଟ ଶୋ କରି ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରୁଛନ୍ତି। ହଉ, ଆଉ ଚାଲନ୍ତୁ ଡେରି ନକରି ଆମ ନେକ୍ସଟ ପାର୍ଟିସିପେଣ୍ଟ ମାନଙ୍କୁ ଡାକିବା। ମାଇସେଲ୍ଫ ପାର୍ବତୀ।
ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ସତରେ ତମ ଭାଇ ବାହାଘର ଆଜି?
Yes sir.
ବାପାଙ୍କୁ ଫୋନ୍ କରିବା?
Yes sir.
ନା ଏମିତି
ନା, ଫୋନ୍ କରନ୍ତୁ।
ପକ୍କା ତ Number ଦିଅ ପ୍ରକୃତି, ନମ୍ବର ଦେଲ, ଲଗାଅ, କୁହ ନମ୍ବର କୁହ।
Yes sir. 95833।
ଠିକ୍ ଅଛି।
ଏଇଠି ସର୍ଟ ନିଅ।
ବାପାଙ୍କ ନାଁ କ'ଣ?
Ranjan Kumar Baral.
Hello, ହଁ, କିଏ ରଞ୍ଜନ ଅଙ୍କଲ କହୁଥିଲେ କି?
hello. ଆଜ୍ଞା,
ରଞ୍ଜନ ଅଙ୍କଲ କହୁଥିଲେ କି?
କିଏ କହୁଛନ୍ତି?
ମୁଁ ପ୍ରକୃତି ମିଶ୍ର କହୁଛି ରଜ କୁଇନ୍ରୁ।
ହଁ।
ବର୍ତ୍ତମାନ ଆପଣଙ୍କର ଝିଅ ବର୍ତ୍ତମାନ ଏଠି ଅଡ଼ିସନ୍ ଦେଉଛନ୍ତି।
ଆଚ୍ଛା
ଆଚ୍ଛା, ସିଏ କହିଲେ ଯେ ଆଜି ତାଙ୍କ ଭାଇଙ୍କର ବାହାଘର ବୋଲି, ତ ଆମେ ହଁ, ତ ସେଇଆ ଆମେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲୁ ଯେ ଭାଇ ବାହାଘର କେମିତି ରଜ କୁଇନ୍ ଅଡ଼ିସନ୍ ଦେବାକୁ ଆସିଛନ୍ତି, କିନ୍ତୁ ବହୁତ ଖୁସି ଲାଗିଲା। ଆଉ ସେ ବଢ଼ିଆ ଆଙ୍କରିଂ ବି କରୁଛନ୍ତି।
ଆଜ୍ଞା, ମୁଁ ତା ବାପା କହୁଛି, କିନ୍ତୁ ହେଲେ ବାହାଘର ଚାଲିଛି। ମୁଁ ଏଇଟା ମାନେ ମନ୍ଦିରରେ ବିବାହଘର ହଉଛି ଅଲାରନାଥଙ୍କ ପାଖରେ, କିନ୍ତୁ ମୁଁ ଏଇଟା ପୁରା ବ୍ୟସ୍ତ ଭାବରେ ଅଛି। ସିଏ ତ ଝିଅ ଯେତେବେଳେ ଯିବା ପାଇଁ ଚାହିଁଲା, ମୁଁ ଆଉ ତା ଭାଇମାନେ କହିଲେ ନାଇଁ ଛାଡ଼।
ନାଇଁ, ବହୁତ ବଢ଼ିଆ ଲାଗିଲା। ଆପଣ ବହୁତ ଖୁସି ହେଇଯାଆନ୍ତୁ, କାରଣ ସେ ବହୁତ ବଢ଼ିଆ, ମାନେ ବହୁତ ଭଲ ଆଙ୍କରିଂ କଲା, ଆଉ
କହିଦିଅ, ଖୁସି ଖୁସି ଆସିଲେ
ଆଚ୍ଛା।
ତାକୁ ଆମେ ସିଲେକ୍ଟ ବି କରୁଛୁ ନେକ୍ସଟ ରାଉଣ୍ଡ ପାଇଁ।
Thank you sir.
ଆଜ୍ଞା।
କଥା ହେବେ, କଥା ହେବେ,
ନିଅନ୍ତୁ, କଥା ହେଇଯାଆନ୍ତୁ।
ଆଜ୍ଞା।
ଏଇଠି କଥା ହବ।
ହ୍ୟାଲୋ ବାବା,
ହଁ, କଣ?
ମୁଁ ସିଲେକ୍ଟ ହେଇଯାଇଛି। ଆଉ ମାନେ ବରଯାତ୍ରୀ ପଳେଇଲେଣି?
ନାଇଁ, ବରଯାତ୍ରୀ ଯାଇନାହାନ୍ତି, କିନ୍ତୁ ଏବେ ଜଷ୍ଟ ବରଯାତ୍ରୀ
ଆମକୁ ଭୋଜିରେ ଡାକିବ ତ?
Yes sir.
ଗାଡ଼ିରେ ପକେଇକି ଖାଇସାରିଲେଣି। ଆଉ ମୁଁ ବିବାହରେ ଚାଲିଛି, ମୁଁ ଏଇଟା ବେଦୀ ପାଖରେ ବସିଛି, ସବୁ ମାନେ ଇଏ କରୁଛି।
ମାନେ ବିବାହର ଚାଲିଛି?
ହଁ, ମୁଁ ଯାଇ ପହଞ୍ଚୁଛି, ଫୁଲ ନେଇ ପହଞ୍ଚୁଛି ଭାଉଜ ପାଇଁ।
ନାଇଁ, ବିବାହର ସରିଲେ, ବିବାହର ସରିଲାବେଳକୁ ଆହୁରି ଘଣ୍ଟେ ମାନେ 3 ଘଣ୍ଟା ଲାଗିବ।
ମାନେ ମୁଁ ଏବେ ଅଲାରନାଥଙ୍କ ପାଖକୁ ଯିବି ତ?
ନାଇଁ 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 ନାଇଁ, ତମେ ଘରକୁ ପଳେଇ ଆସ ଝିଅ, ଭାଇ ସାଙ୍ଗରେ ଘରକୁ ପଳେଇ ଆସ।
ସ୍ୱିଟ୍।
ଦାଦା ଆସିନି?
ନା, ଦାଦା ଆସିନାହାନ୍ତି।
ଚାଲ ଚାଲ, ସେ ସେପଟେ ବ୍ୟସ୍ତ ଅଛନ୍ତି,
ହଁ, ଆଚ୍ଛା, ତମେ ତାହେଲେ ଘରକୁ ପଳେଇ ଆସ।
କର ଖୁସି।
ଯଦି ତମେ ଆସି ପୁରୀରେ ପହଞ୍ଚିଲେ ମତେ ଫୋନ କର, ମୁଁ ଗାଡ଼ି ନେଇକି ଯିବି, ତମକୁ ନେଇ ଆସିବି।
ହଁ, ହଉ, ରହିଲି।
ଆଜ୍ଞା।
Okay, thank you.
Last ପୁଅ
Oh wow, ଯାଅ, ବହୁତ ବଢ଼ିଆ।
ଦେଖିବା।
ଲୋକ ବାହାଘର ଛାଡ଼ି ପଳେଇ ଆସୁଛନ୍ତି, ମାନିବାକୁ ପଡ଼ିବ।
ମାନେ ଭାରି ଖୁସି ଲାଗିଲା ଯେ ବାହାଘର ଛାଡ଼ିକି ଭାଇର
ଭେରି ନାଇସ୍।
ନିଜ ଭାଇର ବାହାଘର
ବାହାଘର।
ନିଜ ଭାଇ ବାହାଘର।
ନାଇଁ, ଆ ପାଇଁ ଯେତେ ଖୁସି ଲାଗୁନି, ତା ଘର ମାନେ ତା ଫ୍ୟାମିଲି ଲୋକ ବି ଏତେ ବଡ଼ ଅକେଜନରେ ତାକୁ ଏଲାଉ ବି କରିଛନ୍ତି।
ହଁ, ପୁଣି ସେ କହୁଛି ଯେ ତିନି ଭାଇରେ ଗୋଟିଏ ଭଉଣୀ,
ହୁଁ ହୁଁ
ବାବା,
ମାନେ ଭଉଣୀକି ସେମାନେ ଛାଡ଼ିଛନ୍ତି, ମାନେ ମାନିବାକୁ ବି ପଡ଼ିବ।
ତିନି ଭାଇ ଛାଡ଼ିଛନ୍ତି ତାକୁ।
ହଁ,
ହୁଁ,
ଚାଲ, ବହୁତ ବଢ଼ିଆ। ଭାଇମାନଙ୍କର ଏମିତି ପ୍ରେମ ସବୁବେଳେ ଭଉଣୀମାନଙ୍କ ପ୍ରତି ରହୁ, ଯେମିତି ଆମର ପ୍ରକୃତି।
ମୋ ପ୍ରତି ଅଛି।
Yes.
ଓହ ମାଇ ଗଡ୍।
ଓକେ, ତାହେଲେ ଦେଖିଦେବା ନେକ୍ସଟ କିଏ ଆସୁଛନ୍ତି। Next please.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
Thank you.
ଆଚ୍ଛା, ମାଇକ୍
ହଁ, ମାଇକ୍ ଦିଅ ଝିଅକୁ। ଓକେ, ନାଁ କ'ଣ?
ଗୀତାଞ୍ଜଳି ମହାପାତ୍ର।
କୋଉଠି ଘର?
ପୁରୀ।
ଗୀତାଞ୍ଜଳି, ଆମର ଯେଉଁ ଜ୍ୱର ହୁଏ ତାକୁ ମାପିବାର ଯନ୍ତ୍ରଟାକୁ କ'ଣ କୁହାଯାଏ?
ଆଜ୍ଞା। ଥର୍ମୋମିଟର।
ଥର୍ମୋମିଟର।
ପ୍ରଶ୍ନଟା ଆକ୍ଚୁଆଲି ଏବେ ଆରମ୍ଭ ହେଲା।
ଏଇଆ ନଥିଲା, ମୁଁ ଜାଣିଥିଲି।
ଏବେ ଆରମ୍ଭ ହେଲା।
ତା ଭିତରେ ଗୋଟେ ଜିନିଷ ଅଛି ଯୋଉଟାକି ସେ ଦେଖେଇ ଦିଏ,
ଉପର ତଳ ହୁଏ।
ୟେସ୍,
ଇଏ ଉପର ତଳ ହୁଏ, କ'ଣ ତା ନା?
ପାରଦ।
ଆଁ, ପାରଦ।
ପାରଦ।
ବଢ଼ିଆ। ଆଚ୍ଛା, ରାତିରେ ଗଛମାନେ କ'ଣ ନିଅନ୍ତି, କ'ଣ ଛାଡ଼ନ୍ତି?
ରେଡି।
ଅଙ୍ଗାରକାମ୍ଳ ନିଅନ୍ତି, ଅମ୍ଳଜାନ ଛାଡ଼ନ୍ତି।
ଆଁ,
ଯେଉଁଟାକି ଆମେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ।
ହଁ,
ମାଇକ୍ଟା ଧର ଏଇଠି।
କିନ୍ତୁ ବୃକ୍ଷ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ।
ରାତିରେ
ରାତିରେ ହଁ,
ଆଉ ଦିନରେ କ'ଣ କରେ?
ଦିନରେ ଅଙ୍ଗାରକାମ୍ଳ ଛାଡ଼େ, ଅମ୍ଳଜାନ ଗ୍ରହଣ କରେ।
କ'ଣ କହୁଛ ତମେ?
କ'ଣ କହୁଛ?
କ'ଣ ଭାବିଛ?
ଦିନରେ କ'ଣ କରେ, ରାତିରେ କ'ଣ କରେ, ଦିଟା କୁହ।
ତାର ଇଂଲିଶ ଟର୍ମଟା କହିଲ।
ଅକ୍ସିଜେନ୍, ବୃକ୍ଷ ଅକ୍ସିଜେନ୍ ଛାଡ଼େ ଆଣ୍ଡ କାର୍ବନ, ହଁ,
ଦିନରେ ଛାଡ଼େ ତ? ହଁ,
ହଁ,
କାର୍ବନ ଡାଇଅକ୍ସାଇଡ଼ ନିଏ।
ନିଏ ରାତିରେ
ରାତିରେ ଅଲ୍ଟରନେଟ୍ ହେଇଥିବ,
ଅଢ଼େଇ ହେଇଥିବ।
ହେଇଥିବ। ବଢ଼ିଆ ବଢ଼ିଆ ଆନ୍ସର ଦେଲ ତମେ, ବଢ଼ିଆ ଲାଗିଲା।
ମୁଁ ଗୋଟେ ବୃକ୍ଷ ଗୋଟେ ହେଇଥିବ ଆଉ କ'ଣ।
ରାତିରେ ଯୋଉ କୁହନ୍ତି ଗଛ ମୂଳରେ ଶୋଇବା କଥା ନୁହଁ, ବଡ଼ ବଡ଼ ଗଛ ମୂଳରେ, କ'ଣ ପାଇଁ କୁହନ୍ତି?
ସାପ ଫାପ ଥିବ।
ତମେ ମାନିଗଲି ତମକୁ, ବଢ଼ିଆ ଆନ୍ସର ଦଉଛ, ବହୁତ ଖୁସି ଲାଗିଲା, ଭେରି ଇମ୍ପ୍ରେସିଭ।
ନାଇଁ ମ, ଏଇ କଥାକୁ ଟିକେ ଆଗକୁ ବଢ଼େଇବା ପାଇଁ ଆମେ ଏଇଟା କହିଲୁ ଯେ ରାତିରେ ସମସ୍ତେ କୁହନ୍ତି ଗଛ ମୂଳରେ ଶୋଇବା କଥା ନୁହଁ, ବଡ଼ ଗଛ ମୂଳରେ।
କାହିଁକି
କାହିଁକି?
ହଁ,
ସେଇ ଅମ୍ଳଜାନ,
ଅଙ୍ଗାରକାମ୍ଳ
ସେ ଅମ୍ଳଜାନ ଅଙ୍ଗାରକାମ୍ଳ
ଅଙ୍ଗାରକାମ୍ଳ, ସେଟା କ'ଣ ହୁଏ ରାତିରେ, କ'ଣ କରେ?
କ'ଣ ସେଟା କ'ଣ? ଆଚ୍ଛା, ମଣିଷ ଅଙ୍ଗାରକାମ୍ଳ ନବା କଥା ନା ନବା କଥା ନୁହେଁ?
ନା, ନବା କଥା ନୁହେଁ,
ତ ରାତିରେ ମଣିଷ କାହିଁକି ଶୋଇବନି ତା ପାଖେ ତଳେ ଗଛ?
କାଳେ ଅଙ୍ଗାରକାମ୍ଳ ନେଇଯିବ, ସେଥିପାଇଁ ଡରିକି।
ନେଇଯିବ, କୁଆଡ଼େ ନେଇଯିବ?
ବୁଦ୍ଧି ଅଛି, ବୁଦ୍ଧି ଅଛି।
ଡରିକି।
ଡରିକି।
ତମକୁ ଡର ଲାଗେ?
ନା, ମୋତେ କେବେ ଡର ଲାଗେନି।
କେବେ ଡର ଲାଗେନି?
ନା, ଭୂତ ନାହିଁ।
ଭୂତ? ଭୂତକୁ ଡର ଲାଗେନି? ଆଚ୍ଛା ଶୁଣ, କ'ଣ ହେଲା? ଓହୋ, ନୋ,
ଆଉ କ'ଣ ଡର ଲାଗେ?
Don't like.
କୁକୁର ଯୋଉ ପଛପଟେ ବୁଲୁଥିବ, ଗୋଡ଼କୁ କାଳେ କାମୁଡ଼ି ଦବ।
ମାଇକ୍ରେ କୁହ, ତମେ ମାଇକ୍ରେ କୁହ।
କୁକୁର, ହେ କୁକୁର ଗୋଡ଼େଇଲେ ମୁଁ ଦୌଡ଼ିବିନି?
କୁକୁର ଯଦି ନାଇଁ ପଛପଟେ ଗୋଡ଼ ପାଖରେ ଥିବ କାଳେ।
ମୁଁ ରେସିଂରେ।
ତମକୁ ବା ଡର ଲାଗୁନଥିଲା? ତମକୁ ବା ଡର ଲାଗୁନଥିଲା? ହଇଓ ନାନୀ, ବସ, ଦୋଳିରେ ବସ।
ତମକୁ ବା ଡର ଲାଗୁନଥିଲା? ତମେ କ'ଣ କହିଲ, ଡର ଲାଗେନି? ଏଟା କ'ଣ ଥିଲା? ବୋଉ ଲୋକ ପୁଣି ଗଳି ପଡ଼ିଥାନ୍ତ, ରଖିବା ଛିଡ଼ା ହେଇଗଲ।
ଆଚ୍ଛା, ଘର କୋଉଠି?
ମଜା ଆସିଗଲା ଏଇଟା କିନ୍ତୁ ଯାହା କୁହ।
ପୁରୀ
ଓହୋ, ହଉ ତାହେଲେ ଡରି ଡରି।
ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହି ପୁରୀ।
ଏଁ, ବଢ଼ିଆ ତାହେଲେ। ଆଉ ଗୀତ ଜାଣିଛ?
ଜାଗା ଘର ଅଛି?
ଆଜ୍ଞା ନା, ଏଇଟା ଆମ ସାହିରେ ଅଛି,
ଜାଗା ଘର ଅଛି? ଅଛି ତ ରେଡି। ଆଉ
ଆଉ ପୁରା ତମେ ପୁରୀ ଝିଅ ଭଳିଆ ଲାଗୁଛ ମ। ତମ
ପୁରା ଫୁଲ ପୁରୀ।
ଟିକେ ବୋଲିବାଣୀ କଲ ଟିକେ।
ଟିକେ ବୋଲିବାଣି କରିଦିଅ।
ହେ କ'ଣ ଗଲା ସେ
ଆଚ୍ଛା, ହଉ ହଉ, ଠିକ ଅଛି। ଗୀତ ଗାଇ ଶିଖିଛ?
ଶୁଣ, ଗୋଟେ
ବୋଲିବି ବୋଲିବି
ମାଇକ୍ଟା ଧର।
ଭିଲିଆନର ଡାଇଲଗ କହିଲ ଦେଖିଆ।
ଯାତ୍ରାରେ
ଯାତ୍ରା ଡାଇଲଗ।
ହଁ,
ଯାତ୍ରାରେ ଠିଆ
ହଁ,
ତମ ଭଏସଟା ବଢିଆ ଲାଗିବ।
ହେଇଯାଅ, ଠିଆ ହେଇଯାଅ,
ଠିଆ
ପୁରା
ଠିଆ ହେଇଯାଅ, ଠିଆ ହେଇଯାଅ।
ହେଇଯାଅ।
ଠିଆ ହେଇଯାଅ, ପୁରା ଯାତ୍ରା ଡାଇଲଗ।
ଗୋଟେ ଯାତ୍ରାରେ ଡାଇଲଗ କୁହ।
ସେ କ୍ୟାମେରାକୁ ଦେଖି କୁହ।
ସେ ଟୋକା ତମକୁ ଲାଇନ୍ ମାରୁଛି, ତାକୁ ଯାତ୍ରା ଡାଇଲଗ କହିଲ।
ସେଇ ଏଇ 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 ଯୋଉ ବ୍ଲୁ ଟି
ଏଇ ଟୋକା, ଏଇ ଟୋକା,
ଏଇ କ୍ୟାମେରା, ଏଇ କ୍ୟାମେରା, ଏଇଟା, ଏଇଟା,
ସାର୍ଟ ଏଇଠି,
ସେ ତ ନେପାଳୀ, ସିଏ ନୁହଁ,
ଏଇଟା, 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 ଆରେ ଏଇଟା, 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 ଏଇଟା,
ଏଇ ବ୍ଲୁ
ସେ ଜାପାନୀ। ସରି,
ଏ ବ୍ଲୁ,
ବ୍ଲୁ ବ୍ଲୁ,
ଏ ବ୍ଲୁ ଟୋକା।
ବ୍ଲୁ।
ଇଏ ବ୍ଲୁ ଭାଇନା।
ହଁ ବ୍ଲୁ, ତମେ କ'ଣ ଦିଶୁନ?
ଓ
ତମେ ଗୋଟେ କ'ଣ ଏଠି ବସିକି ଲୁଚି ଲୁଚି କ'ଣ ଖେଳ ଚଲେଇଛ? ତମେ ତ ପୁରା ଅଲଗା ପ୍ରକାର ଖେଳ କଲଣି ସେଇଠି ଆଉ ନା,
ମାଇକ୍ ଧର।
ମଣି, ମଣି।
ଫୁଲ ବୋବାଲ। ମଣି କ'ଣ କଲା ସେ
ତ ରଜ କୁଇନ୍ରେ ତାହେଲେ ଆମେ ଗୋଟେ ଟପରିକୁ ନଉଛେ।
ରେଡି, ବମାଲ ହେଇଯିବ,
Yes, yes, yes.
ଆଉ ଗୋଟେ ଡାଇଲଗଟେ କୁହ।
କମାଲ ହେଇଯିବ, ଧମାଲ ହେଇଯିବ।
ଚକମାଚୁର ଫୁଲ ବୋବାଲ,
ଯା ବୁଲି ଯା।
ଯା ବୁଲି ଯା।
Okay, music please.
Come here.
ଏଇଠିକି ଆସ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ମନେ ପଡୁଛି? ରିମେମ୍ବର ମି 2008-9 ରୁ
Race Odisha children's festival, Chutki.
Okay, my God, ତୁ ଏତେ ବଡ଼, ସିରିୟସଲି।